ବାତ୍ୟା ଗୁଲାବର ପ୍ରଭାବ ପଡ଼ିଛି ସାଧାରଣ ମତ୍ସ୍ୟଜୀବୀମାନଙ୍କ ଉପରେ। ସତରେ ବାତ୍ୟା ଗୁଲାବ ଓଡ଼ିଶା ଉପରେ ସେତେ ପ୍ରଭାବ ନ ପକାଇଥିଲେ ମଧ୍ୟ ଆନ୍ଧ୍ରରେ ଅନେକ କ୍ଷତି ଘଟାଇଥିବାର ସୂଚନା ରହିଛି। କିନ୍ତୁ ଓଡ଼ିଶାର କେତେକ ଉପକୂଳ ଅଞ୍ଚଳରେ ନିଜର ପ୍ରଭାବ ପକାଇଥିବାର ଦେଖାଯାଇଛି, ଯାହାଦ୍ୱାରା ହନ୍ତସନ୍ତ ହେଉଛନ୍ତି କେତେକ ଉପକୂଳ ଅଞ୍ଚଳର ମତ୍ସ୍ୟଜୀବୀମାନେ। କାରଣ ମତ୍ସ୍ୟଜୀବୀମାନେ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ସାଧାରଣ ଭାବରେ ଚିଲିକା ଉପରେ ନିର୍ଭର କରିଥାନ୍ତି। ଚିଲିକାରୁ କିଛି ମାଛ ଆଣିଲେ ତାଙ୍କୁ ମହାଜନଙ୍କୁ ଦେଇ ନିଜର ପିଲା ପରିବାରକୁ ପ୍ରତିପୋଷଣ କରିଥାନ୍ତି। ହେଲେ ବାତ୍ୟା ଗୁଲାବର ପ୍ରଭାବ ପଡ଼ିଛି ସେମାନଙ୍କ ଉପରେ। ବାତ୍ୟାର କିଛି ଦିନ ବିତି ଯାଇଥିଲେ ମଧ୍ୟ ସାଧାରଣ ଭାବରେ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ କେତେକ ପଞ୍ଚାୟତରେ ବାତ୍ୟା ଗୁଲାବର ପ୍ରଭାବ ଦେଖିବାକୁ ମିଳିଛି, ଯାହାଦ୍ୱାରା ପ୍ରଭାବ ପଡ଼ିଛି ସାଧାରଣ ମତ୍ସ୍ୟଜୀବୀଙ୍କର ପରିବାର ଉପରେ। କାରଣ ବହୁ ଯିବା ପବନ ମାଧ୍ୟମରେ ଅନେକ ଛୋଟ ଛୋଟ ନଦୀ ଯଥା ଭାର୍ଗବୀ, ଲୁଣା, ମକରା, ରାଜୁଆରେ ଥିବା ବିଲାତି ଦଳ ଓ ରାଜଦଳ ଗୁଡ଼ିକ ପବନ ସୁଅରେ ଭାସି ଆସି ଏହି ଉପକୂଳବର୍ତ୍ତୀ ଅଞ୍ଚଳରେ ଥିବା କେତେକ ସ୍ଥାନରେ ଦୀର୍ଘ ଗୁଡ଼ାଏ କିଲୋମିଟର ଧରି ବ୍ୟାପି ଯାଇଛି। ଫଳରେ ଉପକୂଳ ଅଞ୍ଚଳରେ ସାନ ନଈରୀ, ବଉଳାବନ୍ଧ, ହୁମାଣ୍ଡଳ, ନିମିନା, ହାଟବରଡ଼ି, ବାଲୁଗାଁ, ଶରଣ ଭଳି ଅନେକ ଜାଗାରେ ଥିବା ମତ୍ସ୍ୟଜୀବୀମାନେ ଅନେକ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କହିବାକୁ ଗଲେ ଜଣାଯାଏ ଯେ ବଉଳାବନ୍ଧ ପଞ୍ଚାୟତର 1500ରୁ 2000 ମତ୍ସ୍ୟଜୀବୀମାନେ ବର୍ତ୍ତମାନ ନିଜର ବେଉସା ଛାଡ଼ି ବିଦେଶ ଯିବା ପାଇଁ ପ୍ରସ୍ତୁତ ହେଲେଣି। କାରଣ ଏଇ ରାଜଦଳ ସାଜିଛି ସେମାନଙ୍କ ପାଇଁ ସମସ୍ୟା। ବର୍ତ୍ତମାନ ସେମାନଙ୍କ କୂଳ ବେଉସା ଠପ୍ ହୋଇଯାଇଛି। ଫଳରେ ବଉଳାବନ୍ଧର ସରପଞ୍ଚଙ୍କୁ ଏ ବିଷୟରେ ସ୍ଥାନୀୟ ଗ୍ରାମବାସୀ ଜଣାଇବା ପରେ ସେ ବ୍ଲକ ବିଡିଓଙ୍କୁ ଏ ବିଷୟରେ ଅବଗତ କରାଇଥିଲେ। କିପରି ଭାବରେ ଏହାର ସ୍ଥାୟୀ ସମାଧାନ ହୋଇପାରିବ ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। କିଛି ଦିନ ବିତି ଯାଇଥିଲେ ମଧ୍ୟ କୌଣସି ପ୍ରତିକାର ନ ହେବାରୁ ସ୍ଥାନୀୟ ଲୋକେ ସରପଞ୍ଚଙ୍କୁ ଏକ ଲିଖିତ ଆବେଦନ ପତ୍ର କରିଛନ୍ତି। ସତରେ ମତ୍ସ୍ୟଜୀବୀମାନଙ୍କର କୂଳ ବେଉସା ଉପରେ ବର୍ତ୍ତମାନ ବହୁତ ବାଧା ଦେଖାଦେଇଛି ବୋଲି ସାଧାରଣରେ ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଆଉ ସିଡିଏଙ୍କୁ ମଧ୍ୟ ନିବେଦନ କରିଛନ୍ତି ଯେ କିପରି ଭାବରେ ତାଙ୍କର ସମସ୍ୟାର ସମାଧାନ କରାଯିବ ସେ ପ୍ରତି ଦୃଷ୍ଟି ଦେବା ସହ ରହିଥିବା ଦାବିକୁ ପୂରଣ କରିବା ପାଇଁ ଅନୁରୋଧ କରିଛନ୍ତି। ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।
ମୋ ନାଁ ପ୍ରମୋଦ କୁମାର ଶତପଥୀ, ଘର ବଉଳାବନ୍ଧ, ଏଇ ପଞ୍ଚାୟତର ଘର। ଆମର ଏଇ ଯେଉଁ ବାତ୍ୟା ଆସିଲା, ସେଇ ବାତ୍ୟାରେ ଡଙ୍ଗା ଗୁଡ଼ାକ ସବୁ ବାହାରକୁ ନେଇଥିଲେ। ସରକାରଙ୍କର ତତ୍ତ୍ୱାବଧାନରୁ ଡିକ୍ଲାର ପରେ ସମସ୍ତେ ଗାଁକୁ ଫେରି ଆସିଥିଲେ। ତେଣୁ ଫେରି ଆସିବା ପରେ ବାତ୍ୟା ପରେ ଏବେ 5-6 ଦିନ ହେଲା ସେମାନେ ଯାଇପାରୁନାହାନ୍ତି ବାହାରକୁ, କାହିଁକିନା ରାଜଦଳ ଗୁଡ଼ା ସବୁ ପ୍ରକାର ନଦୀରୁ ଆସିକି ଏଠି ଲାଗିଯାଇଛି। ଲୁଣା ନଦୀ, ଭାର୍ଗବୀ ନଦୀ, ଗୟା ନଦୀ ଏଗୁଡ଼ାକରୁ ଆସିକି ଲାଗିଯାଇଛି। କିଲୋ କିଲୋମିଟର ଧରିକି ଏମାନେ ରହିଛନ୍ତି। ଏଇ ଯେଉଁ ଗରିବ ଲୋକ ଗୁଡ଼ାକ ଆସିଥିଲେ ବାହାରୁ ସରକାରଙ୍କ କଥା ଶୁଣିକିରି, ସେମାନେ ଆଉ ଘରୁ ଯାଇପାରୁନାହାନ୍ତି। ସେମାନେ ହେଉଛନ୍ତି ମତ୍ସ୍ୟଜୀବୀ ଲୋକ, ଆଣିଲେ ଖାଇବେ। ତେଣୁ ସେମାନେ ବାହାରକୁ 7-8 ଦିନ ହେଲା ଭୋକ ଉପାସରେ ପିଲାମାନଙ୍କୁ ଧରିକି ପଡ଼ିଛନ୍ତି। ବହୁତ ଦୁଃଖ କଷ୍ଟରେ ସେମାନେ ଜୀବନଯାପନ କରୁଛନ୍ତି। ତେଣୁ ଏହାର ବିହିତ କାର୍ଯ୍ୟାନୁଷ୍ଠାନ ଯଦି ପ୍ରଶାସନିକ ଅଧିକାରକୁ ଜଣେଇବା କଥା, କିନ୍ତୁ ଆମର କମ୍ କମ୍ ଆସୁଥିଲା, ତେଣୁ ସରପଞ୍ଚଙ୍କ ଦ୍ୱାରା ସବୁ ହେଇଯାଉଥିଲା। ଏବେ ଯେଉଁ ପ୍ରକାର ଦଳ ଆସି କିଲୋ କିଲୋମିଟର ବାଟ ସେମାନେ ଏମାନେ କାଢ଼ିବା ସମ୍ଭବ ନୁହଁ କିମ୍ବା ସରପଞ୍ଚ ପାରିଲା ଭଳିଆ ସମ୍ଭବ ନୁହଁ। ତେଣୁ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ପଦକ୍ଷେପ ନିଆଯାଆନ୍ତା, ତାହେଲେ ଏ ଗରିବ ଲୋକ ଗୁଡ଼ାକ ସବୁ ଯାକ ଉପକାର ପାଇପାରନ୍ତେ ଏବଂ ପେଟକୁ ଦାନା ଗଣ୍ଡେ ମିଳନ୍ତା।
ଚନ୍ଦ୍ର ବେହେରା, ବଉଳା। ସମସ୍ୟା ବୋଲେ ଯେଉଁ ଗୁଲାବ ପାଇଁ ସରକାରଙ୍କ ତରଫରୁ ଯେତେ ପ୍ରଚାର ପ୍ରସାର ହେଲା, ସମସ୍ତେ ଆମେ ସତର୍କତା ସହିତ ରହିଲୁ। ରହିବା ଦ୍ୱାରା 3-4 ଦିନ ପୂର୍ବରୁ ଆମେ ବନ୍ଦ ହେଇକି ରହିଲୁ ସମସ୍ତେ ମତ୍ସ୍ୟଜୀବୀ ଭାଇମାନେ। ବର୍ତ୍ତମାନ ବିଭିନ୍ନ ନଦୀରୁ ଏସବୁ ଯେଉଁ ଦଳ ଆସିକି ପହଞ୍ଚିଛି, ବର୍ତ୍ତମାନ ଚିଲିକାର ମତ୍ସ୍ୟଜୀବୀ, ଆମ ବଉଳାବନ୍ଧର ମତ୍ସ୍ୟଜୀବୀମାନେ ବାହାରକୁ ଯାଇ ପେଟ 1500ରୁ 2000 ମତ୍ସ୍ୟଜୀବୀ ଭିତରେ ଏଠି ବସବାସ କରୁ।